ସୋନପୁର ସହରରେ ହାତୀ ଆତଙ୍କ। ଏକ ଦନ୍ତା ହାତୀ ସୋନପୁର ବ୍ଲକର ବିଭିନ୍ନ ଅଞ୍ଚଳ ବୁଲୁଥିବା ଦେଖିବାକୁ ମିଳିଛି। ଏବେ ହାତୀଟି ପାଣୀସିଆଳି ଗାଁ ପାଖରେ ଥିବା ଜଣାପଡ଼ିଛି। ବନବିଭାଗର ୪ଟି ଟିମ୍ ହାତୀକୁ ଟ୍ରାକ୍ କରୁଛି। ଗତକାଲି ମଧ୍ୟରାତ୍ରରେ ହାତୀଟି ଲଛିପୁର ଅଞ୍ଚଳର ଜଣଙ୍କ ଗୁହାଳରେ ପଶି ଗାଈ ମାରିଦେଇଥିବା ସୂଚନା ମିଳିଛି। ହାତୀଟି ଲୁଇସିଙ୍ଗା ଅଞ୍ଚଳକୁ ଆସିଥିବା ବେଳେ ବନ ବିଭାଗର ନଜରରେ ରହିଛି। କେହି ଭୟଭୀତ ନ ହେବା ପାଇଁ ଅନୁରୋଧ କରିଛନ୍ତି ଜିଲ୍ଲା ବନାଧିକାରୀ।
ଲୁଇସିଙ୍ଗା ସାଇଡ଼ରୁ ଗୋଟେ ହାତୀ ପଳେଇ ଆସିଛି। ସେ ଜମା ବି ଏଗ୍ରେସିଭ୍ ନାହିଁ, ରାସ୍ତା ଉପରେ ଚାଲି ଚାଲି ଆସୁଛି କନଷ୍ଟାଣ୍ଟଲି। ହୋଲ୍ ନାଇଟ୍ ଆମର ଷ୍ଟାଫ୍ ତାକୁ ଟ୍ରାକ୍ କରିଛନ୍ତି। କେଉଁଠି ଭିତରେ ପଶିଗଲେ ଆମେ ତାକୁ ଡ୍ରୋନ୍ରେ ଲୋକେଟ୍ କରୁଛୁ। କିଛି ଭୟଭୀତ ହେବାର ନାହିଁ। ସେ କିଛି ଏଗ୍ରେସିଭ୍ ନାହିଁ, କାହାକୁ କିଛି ମାନେ ଇଏ କରୁନି। ଆମେ କନଷ୍ଟାଣ୍ଟଲି ତାର ଇଏରେ ଅଛୁ ଆଉ।